ଅବକାରୀ ବିଭାଗରେ 3 କୋଟି 67 ଲକ୍ଷ ଟଙ୍କାର ମହାଘୋଟାଲା। 24 ଲକ୍ଷ ନଗଦ ଟଙ୍କା ଜବତ ହେବା ସହ ଦୁଇ ଜଣ ଗିରଫ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗରେ ଏକ ବଡ଼ ଧରଣର ଆର୍ଥିକ ଅନିୟମିତତା ସାମ୍ନାକୁ ଆସିଛି। ଜାଲିଆତି କରି ବିଭାଗରୁ ପ୍ରାୟ 3.67 କୋଟି ଟଙ୍କା ହରିଲୁଟ୍ ଅଭିଯୋଗରେ ସମ୍ବଲପୁର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଅବକାରୀ କାର୍ଯ୍ୟାଳୟର ନିଲମ୍ବିତ ଜୁନିୟର ଆସିଷ୍ଟାଣ୍ଟ ସନ୍ଦୀପ କୁମାର ପଟ୍ଟନାୟକ ଏବଂ ଅବସରପ୍ରାପ୍ତ ଏଏସ୍ଆଇ ଶରତ ଚନ୍ଦ୍ର ବେହେରା। ଏହି ଘଟଣାରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଅବସରପ୍ରାପ୍ତ ଏଏସ୍ଆଇ ଅଚ୍ୟୁତ ଦେହୁରୀଙ୍କୁ ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି। 2022 ନଭେମ୍ବରରୁ 2025 ଅକ୍ଟୋବର ମଧ୍ୟରେ ଏହି ସରକାରୀ ପାଣ୍ଠିର ଆତ୍ମସାତ କରାଯାଇଥିଲା। ଅଡିଟ୍ ସମୟରେ ଆର୍ଥିକ ଅନିୟମିତତା ଜଣାପଡ଼ିବା ପରେ ଅବକାରୀ ବିଭାଗ ପକ୍ଷରୁ ଅଇଁଠାପାଲି ଥାନାରେ ଏତଲା ଦିଆଯାଇଥିଲା। ଅଭିଯୁକ୍ତମାନେ ଆଇଏଫ୍ଏସ୍ଏମ୍ଏସ୍ ପୋର୍ଟାଲ ମାଧ୍ୟମରେ ଜାଲ୍ ସାଙ୍କସନ୍ ଅର୍ଡର ପ୍ରସ୍ତୁତ କରି ପେନ୍ସନ୍ ଏବଂ ବକେୟା ଦରମା ବାବଦରେ କୋଟି କୋଟି ଟଙ୍କା ବେଆଇନ ଭାବରେ ଉଠାଇ ନେଇଥିଲେ। ତେବେ ପୋଲିସ ଅଭିଯୁକ୍ତଙ୍କ ନିକଟରୁ 23,46,000 ଟଙ୍କା ନଗଦ ଜବତ କରିବା ସହ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଥିବା ପ୍ରାୟ 44 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିଛି।
3.6 करोड़ पैसा ସେମାନେ ଅନ୍ୟ जो रिटायर एएसआई ମାନେ ଥିଲେ ତାଙ୍କ ଆକାଉଣ୍ଟରେ ସେ ପ୍ଲେସମେଣ୍ଟ କରିଛନ୍ତି। ତାପରେ ତାର ଆକାଉଣ୍ଟରେ ଗୋଟେ ଜଣେ ଜୁନିୟର କ୍ଲର୍କ ଅଛନ୍ତି, ତାର ନାମ ଅଛି ସନ୍ଦୀପ କୁମାର ପଟ୍ଟନାୟକ, ସେ ନିଜେ ଆକାଉଣ୍ଟରେ ନେଇସାରିଛି और କିଛି ଭାଗ ତାଙ୍କୁ ଏଏସ୍ଆଇ ଅଚ୍ୟୁତ ଦେହୁରୀ ଯାହାର ଆକାଉଣ୍ଟରେ ଯାଉଥିଲା और ଜଣେ ଏଏସ୍ଆଇ और ଥିଲେ ରିଟାୟାର ହେଇଯାଇଛନ୍ତି, ସେ ରିଟାୟାର ହେଇଯାଇଛନ୍ତି, ସେ ବି ସନ୍ଦୀପ କୁମାର, ସରି, ଶରତ ଚନ୍ଦ୍ର ବେହେରା, ତାଙ୍କ ଆକାଉଣ୍ଟରେ ବି ପଇସା ଯାଇଛନ୍ତି। ତାର ଗୋଟେ ରେସିଓ ରହୁଥିଲା, ସେ ତାକୁ ଡିଫରେଣ୍ଟ ଟାଇପ୍ର କହୁଛନ୍ତି, ବଟ୍ ଆକାଉଣ୍ଟରେ ପଇସା ଯିବ और ତାଙ୍କ ଆକାଉଣ୍ଟରେ ଯିବ। ସ୍ପେଶାଲି ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ସେ ଦୁଇଟା ଏଏସ୍ଆଇ ରିଟାୟାର ହେଇଯାଇଛନ୍ତି, ତାଙ୍କ ଆକାଉଣ୍ଟ ପଇସା ଯିବ। ସେଠାରୁ ସେମାନେ ପଟ୍ଟନାୟକ ଯେଉଁ ଅଛନ୍ତି ସନ୍ଦୀପ କୁମାର, ସେ ନିଜର ଆକାଉଣ୍ଟକୁ ନେବେ। ତାପରେ କେସ୍ ବି ସେ ପଇସା ନିଆଯିବ। ତା ଭିତରୁ ଆଜି ଆମେ ତାଙ୍କ ପାଖରୁ 23.46 lakh cash ଆମେ ସିଜ୍ କରିଛୁ और ପାଖାପାଖି ତମ ପାଖରେ 44 ଲାକ୍ସ ତାଙ୍କ ଡିଫରେଣ୍ଟ ଆକାଉଣ୍ଟରେ ଅଛି, ତାକୁ ଆମେ ଫ୍ରିଜ୍ କରିଦେଇଛୁ। और ବି ତଦନ୍ତ ଚାଲୁଛି, କାହାର ରୋଲ୍ और ଅଛି, କାହାର ସହମତିରେ ହେଇଛି, ଟିକେ और ଟାଇମ୍ ଲାଗିବ ଡିଟେଲ୍ ଇନଭେଷ୍ଟିଗେସନରେ। ଆଜି ପର୍ଯ୍ୟନ୍ତ ଆମେ ଦୁଇଟା ଲୋକଙ୍କୁ ଆରେଷ୍ଟ କରିଛୁ, ସନ୍ଦୀପ କୁମାର ପଟ୍ଟନାୟକ ଓ ଶରତ ଚନ୍ଦ୍ର ବେହେରା।
ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରବଣ, ଯେଉଁଭଳି ଭାବରେ ଇଏ ଅବକାରୀ ବିଭାଗର ମହାଘୋଟାଲା, ଅର୍ଥାତ୍ 3 କୋଟି 67 ଲକ୍ଷ ଟଙ୍କାର ଇଏ ଘୋଟାଲା ହୋଇଥିବା ଏବେ ସାମ୍ନାକୁ ଆସିଛି। ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ତା ସହିତ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ 44 ଲକ୍ଷ ଟଙ୍କା ମଧ୍ୟ ଫ୍ରିଜ୍ କରାଯାଇଛି। ପୁରା ଅପଡେଟ୍ କରାଉଛି ଶ୍ରବଣ।
ପୋଲିସ ଏକ ବଡ ଧରଣର ଲୁଟ୍ ର ପର୍ଦ୍ଦାଫାଶ କରିଛି। ପ୍ରାୟ 3 ଲକ୍ଷ 67 କୋଟି ଟଙ୍କାର ଲୁଟ୍ ହେଇଥିଲା ଏବଂ ଏହି ଲୁଟ୍ ଅଭିଯୋଗରେ ଦେଖନ୍ତୁ, ଅବକାରୀ ବିଭାଗର ଜଣେ ନିଲମ୍ବିତ ଜୁନିୟର ଆସିଷ୍ଟାଣ୍ଟ ସନ୍ଦୀପ ପଟ୍ଟନାୟକ ଆଉ ଅବସରପ୍ରାପ୍ତ ଏସ୍ଆଇ ଶରତ ଚନ୍ଦ୍ର ବେହେରାଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଏସ୍ଆଇ ଅଚ୍ୟୁତ ଦେହୁରୀ, ସେ ବର୍ତ୍ତମାନ ଫେରାର ରହିଛନ୍ତି। 2022ରୁ 2025 ମସିହା ମଧ୍ୟରେ ଏମାନେ ଯୋଉ ପେନସନ ଟଙ୍କା ରହିଛି, ସେ ପେନସନ ଟଙ୍କାକୁ ଚଞ୍ଚକତା କରି ଲୁଟ୍ କରିଥିଲେ ଏବଂ ଯେତେବେଳେ ଅଡିଟ୍ କରାଗଲା, ଅବକାରୀ ବିଭାଗ ଯେତେବେଳେ ଅଡିଟ୍ କରାଗଲା, ସେତିକିବେଳେ ଜଣା ପଡିଥିଲା ଆଇଏଫଏମଏସ୍ ଯୋଉ ଫଣ୍ଡ ତାଙ୍କ ପୋର୍ଟାଲ ଯୋଉ ରହିଛି, ସେ ପୋର୍ଟାଲରେ ଜାଲ ସାଙ୍କସନ ଅର୍ଡର ପ୍ରସ୍ତୁତ କରି ମାନେ ପେନସନ ଆଉ ବକେୟା ଦରମା ସବୁ ଉଠେଇଥିଲେ, ଯୋଉଥିରେ କି ପାଖାପାଖି ସମ୍ବଲପୁର ପୋଲିସ 23,46,500 ଟଙ୍କା ଜବତ କରିଥିବା ବେଳେ ଆଉ 44 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିଦେଇଛି। ତ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ତାକୁ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ଏଥିପାଇଁ ସମ୍ବଲପୁର ପୋଲିସ ରାଜ୍ୟ ବାହାରକୁ ଯାଇ ଅଭିଯୁକ୍ତ ମାନଙ୍କୁ ଧରିଥିଲେ। ଯେତେବେଳେ ଟେର ସେମାନେ ପାଇଯାଇଥିଲେ ଯେ ପୋଲିସ ଜାଣି ସାରିଲାଣି, ତେଣୁ ସେମାନେ ଫେରାର ହେଇଯାଇଥିଲେ ଏବଂ ତାପରେ ପୋଲିସ ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ଏବଂ ରାଜ୍ୟ ବାହାରେ ତାଙ୍କୁ ଧରିଥିବା ଏସପି ସୂଚନା ଦେଇଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ତାକୁ ମଧ୍ୟ ଖୁବ ଶୀଘ୍ର ଧରାଯିବ ବୋଲି ସମ୍ବଲପୁର ଏସପି ଆଜି ସୂଚନା ଦେଇଛନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ। ତେବେ ନିଶ୍ଚିତ ରୂପେ ଆମେ କହିବା, ଅବକାରୀ ବିଭାଗର ଯୋଉ ଦୁର୍ନୀତିଗ୍ରସ୍ତ ଯୋଉ ଅଫିସର ମାନେ ଅଛନ୍ତି, ଜଣେ ନିଲମ୍ବିତ ଅଫିସର ସିଏ ଏସବୁ ପ୍ଲାନିଂ କରିଥିଲେ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ
ନିହାତି ଭାବରେ ଶ୍ରବଣ, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ଗିରଫ କରିବା ପାଇଁକା ମଧ୍ୟ ତଦନ୍ତ ଆଗକୁ ଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ସମ୍ପର୍କରେ।